ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ପାଇଲଟ, ଡିସିଜିଆଇ କହିଲା ଅନଫିଟ୍, ବାହାର କରିଦେଲା ଚାକିରିରୁ। ଏବେ ଘର ଘର ବୁଲି ଦେଉଛନ୍ତି ଖାଦ୍ୟ, ପାଲଟିଛନ୍ତି ଡେଲିଭରୀ ବୟ। ଦେଶର ପ୍ରଥମ ଟ୍ରାନ୍ସଜେଣ୍ଡର ପାଇଲଟ ଆଡମ ହ୍ୟାରି ଏବେ ଜୋମାଟୋର ଡେଲିଭରୀ ବୟ। ଏହି କିଛି ଦିନ ହେବ ଜୀବିକା ପାଇଁ ସେ ଫୁଡ୍ ଡେଲିଭରି କରୁଛନ୍ତି। କାରଣ ଡିସିଜିଆଇ ତାଙ୍କୁ ଅନଫିଟ୍ ଦର୍ଶାଇବା ପରେ ସେ ଏପରି କରିବାକୁ ବାଧ୍ୟ ହେଉଛନ୍ତି। ବାଣିଜ୍ୟିକ ବିମାନ ଉଡ଼ାଣରୁ ସେ ଦୂରେଇ ରହିବାର କାରଣ ହେଉଛି, ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ତାଙ୍କୁ ଲିଙ୍ଗ ଡିସ୍ଫୋରିଆ କାରଣରୁ ଲାଇସେନ୍ସ ପ୍ରତ୍ୟାଖ୍ୟାନ କରିଛି। କାରଣ ସେ ଏବେ ହରମୋନ ଥେରାପି ସହ ସଂଘର୍ଷ କରୁଛନ୍ତି। ସେଥିପାଇଁ ଡିସିଜିଆଇ ତାଙ୍କୁ ବିମାନ ଉଡ଼ାଇବା ପାଇଁ ଅସ୍ଥାୟୀ ଭାବେ ଫିଟ୍ ଘୋଷଣା କରିଥିବା ସାର୍ଟିଫିକେଟ୍ ଦେବାକୁ ବି ମନା କରିଦେଇଛି। ଫଳରେ ସେ ବାଧ୍ୟ ହୋଇ ଏବେ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋରେ ଡେଲିଭରି ଏଜେଣ୍ଟ ରୂପରେ କାମ କରୁଛନ୍ତି। ସୂଚନା ଅନୁସାରେ, ହ୍ୟାରି 2019ରେ ଚର୍ଚ୍ଚାରେ ଥିଲେ, ଯେତେବେଳେ ସେ ଦେଶର ପ୍ରଥମ ଟ୍ରାନ୍ସଜେଣ୍ଡର ଟ୍ରେନିଂ ପାଇଲଟର ନିଯୁକ୍ତି ନେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ହ୍ୟାରି ଦକ୍ଷିଣ ଆଫ୍ରିକାରେ ପ୍ରାଇଭେଟ୍ ପାଇଲଟ ଲାଇସେନ୍ସ ହାସଲ କରିଛନ୍ତି। ଏହାପରେ କମର୍ସିଆଲ ପାଇଲଟ ପାଇଁ କେବଳ ତିରୁବନନ୍ତପୁରମ ଥିବା ରାଜୀବ ଗାନ୍ଧୀ ଏକାଡେମୀ ଫର୍ ଏଭିଏସନ ଟେକ୍ନୋଲୋଜିରେ ଜାନୁଆରୀ 2022ରେ ନିଜକୁ ଏନରୋଲ କରିଥିଲେ। କୁହାଯାଉଛି ଯେ କେରଳ ସରକାର ସାମାଜିକ କଲ୍ୟାଣ ବିଭାଗ ହ୍ୟାରିଙ୍କୁ ଫ୍ଲାଇଂ ଇନଷ୍ଟିଚ୍ୟୁଟ୍ରେ ଆଡମିସନ ନେବାକୁ ସହଯୋଗ କରିଥିଲେ, ଯେମିତିକି ସେ ଏହି କ୍ଷେତ୍ରରେ ନିଜର କ୍ୟାରିୟର କରିପାରିବେ। ସୂଚନା ଅନୁସାରେ, ଜନ୍ମ ସମୟରେ ସେ ଝିଅ ବୋଲି କୁହାଯାଉଥିଲା। ହେଲେ ଆଗକୁ ଯାଇ ସେ ସରକାରୀ ସ୍ତରରେ ନିଜକୁ ଟ୍ରାନ୍ସଜେଣ୍ଡରର ପରିଚୟ ଦେଇଥିଲେ। ପରେ ସେ ଷ୍ଟୁଡେଣ୍ଟ ପାଇଲଟ ସୁନିଶ୍ଚିତ କରିବାକୁ ସେ ମେଡିକାଲ ଟେଷ୍ଟ ଦେବାକୁ ବି ବାଧ୍ୟ ହୋଇଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଫର୍ମରେ ନିଜକୁ ଫିମେଲ ରୂପେ ଦର୍ଶାଇଥିଲେ ହ୍ୟାରି। କାରଣ ଡିସିଜିଆଇ ମେଡିକାଲ ଟେଷ୍ଟ ଫର୍ମରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କୌଣସି ସ୍ଥାନ ନାହିଁ ବୋଲି ସ୍ପଷ୍ଟ ଲେଖାହେଇଥିଲା। ଶେଷରେ ସେ ବାଧ୍ୟ ହୋଇ ନିଜକୁ ଝିଅର ପରିଚୟ ଦେଇଥିଲେ। ଅନେକ ଟେଷ୍ଟ ପରେ ଜେଣ୍ଡର ଡାଇଫୋରିଆ ଜରିଆରେ ଡିସିଜିଆଇ ତାଙ୍କୁ ଅସ୍ଥାୟୀ ଭାବେ ଅନଫିଟ୍ ଦର୍ଶାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।